ପ୍ରେମ କେତେବେଳେ ଆଉ କାହା ସାଥିରେ ହୋଇଯାଏ ତାହା ଜଣାନଥାଏ। ପ୍ରେମ ମାନେ ହିଁ ବୟସର ତାରତମ୍ୟ। ମଣିଷ ପ୍ରେମରେ ପଡ଼ିଲେ ସବୁକିଛି ଭୁଲିଯାଏ। ଆଜ୍ଞା ହଁ, ଆଜି ଆମେ ଏମିତି ଜଣେ ପ୍ରେମିକଙ୍କ କଥା କହିବୁ, ଯିଏକି ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିବା ପରେ ମଧ୍ୟ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଥିଲେ ଆଉ ଶେଷରେ ଗୁପ୍ତରେ ବିବାହ ମଧ୍ୟ କରିଛନ୍ତି। ତେବେ ଆମେ କୌଣସି ଜଣେ ସାଧାରଣ ବ୍ୟକ୍ତିଙ୍କ କଥା କହୁନାହୁଁ। ଆମେ ଯାହାଙ୍କ କଥା କହିବାକୁ ଯାଉଛୁ, ସେ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ ଜନସନ। ତେବେ ଜାଣନ୍ତୁ ସେ କେତେ ଜଣଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର କେତୋଟି ସନ୍ତାନ ଅଛନ୍ତି ଏବଂ ତାଙ୍କ ବିବାହ ସମ୍ପର୍କରେ କିଛି ଜଣା ଅଜଣା କଥା। ବୋରିସ ଜନସନ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଲେଡିଜ୍ ମ୍ୟାନ୍ ବୋରିସ ଜନସନଙ୍କର ତିନୋଟି ପତ୍ନୀ ଅଛନ୍ତି। କ୍ୟାରି ସିମଣ୍ଡସ୍ ହେଉଛନ୍ତି ବୋରିସଙ୍କ ତୃତୀୟ ପତ୍ନୀ। ଲୋକମାନେ ଏହାକୁ ନେଇ ପ୍ରଶ୍ନ କରିଛନ୍ତି, ବୋରିସ ଜନସନଙ୍କ କେତେ ପତ୍ନୀ ଏବଂ ତାଙ୍କର କେତେ ସନ୍ତାନ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହା ହେଉଛି ତାଙ୍କର ତୃତୀୟ ବିବାହ। ତାଙ୍କର ପ୍ରଥମ ପତ୍ନୀ ଆଲେଗ୍ରା ମୋଷ୍ଟିନ୍ ଓଏନ୍, ଦ୍ୱିତୀୟ ପତ୍ନୀ ବାରିଷ୍ଟର ମ୍ୟାରିନା ୱିଲର ଏବଂ ତୃତୀୟ ପତ୍ନୀ ହେଉଛନ୍ତି କ୍ୟାରି ସିମଣ୍ଡସ୍। ବୋରିସ ଜନସନ 29 ମେ 2021ରେ ଗୁପ୍ତ ଭାବରେ କ୍ୟାଥୋଲିକ ବିବାହରେ ତାଙ୍କ ପ୍ରେମିକା କ୍ୟାରି ସିମଣ୍ଡସଙ୍କୁ ବିବାହ କରିଥିଲେ। ୱେଷ୍ଟମିନିଷ୍ଟର କ୍ୟାଥେଡ୍ରାଲରେ ଗୁପ୍ତ ଯୋଜନାବଦ୍ଧ ଭାବରେ ବିବାହ କରିଥିଲେ ବୋଲି ଡାଉନିଂ ଷ୍ଟ୍ରିଟ୍ ମୁଖପାତ୍ର କହିଛନ୍ତି। ଏକ ଛୋଟ ସମାରୋହରେ ତାଙ୍କର ଏହି ବିବାହ ହୋଇଥିଲା। ଏହି ଉତ୍ସବରେ 30 ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ତାଙ୍କର ଶେଷ ପତ୍ନୀ ଅଛନ୍ତି। କ୍ୟାରି କନଜରଭେଟିଭ ପାର୍ଟିରେ ମୁଖ୍ୟ ଥିଲେ। 2019 ମସିହାରେ ମିଡିଆ ରିପୋର୍ଟସରେ ବୋରିସ ଜନସନଙ୍କ ସହ ପ୍ରଥମେ ଦେଖା ହୋଇଥିଲେ। କ୍ୟାରି ୱାରୱିକ୍ ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ କଳା ଇତିହାସ ଏବଂ ଥିଏଟର ଅଧ୍ୟୟନ କରି 2009ରେ ସ୍ନାତକ ହାସଲ କରିଥିଲେ। କ୍ୟାରି ସିମଣ୍ଡସ୍ 29 ବର୍ଷ ବୟସରେ ଟୋରି ପାର୍ଟିର ନିର୍ଦ୍ଦେଶକ ହୋଇଥିଲେ, ଯିଏ ଏହି ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେ 2018ରେ ଚାକିରି ଛାଡ଼ି ଏକ ବର୍ଷରୁ କମ୍ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଓସେନା ପ୍ରକଳ୍ପ ପାଇଁ ଜନସମ୍ପର୍କରେ ଚାକିରି କରିଥିଲେ। ବୋରିସଙ୍କ ପ୍ରଥମ ପତ୍ନୀ ଥିଲେ ଆଲେଗ୍ରା ମୋଷ୍ଟିନ୍ ଓଏନ୍। 1987 ମସିହାରେ ବୋରିସ ତାଙ୍କ ଗର୍ଲଫ୍ରେଣ୍ଡ ଆଲେଗ୍ରା ମୋଷ୍ଟିନ୍ ଓଏନ୍ଙ୍କୁ ଦୁହେଁ 23 ବର୍ଷ ବୟସରେ ପ୍ରଥମେ ବିବାହ କରିଥିଲେ, ଯେତେବେଳେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦେଖା ହୋଇଥିଲେ। ବିବାହର 1987ରୁ 1993 ବୈବାହିକ ଜୀବନ ଚାଲୁଥିବା ବେଳେ 6 ବର୍ଷ ପରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ସେମାନଙ୍କର କୌଣସି ସନ୍ତାନ ନଥିଲେ। ମୋଷ୍ଟିନ୍ ଓଏନ୍ ହେଉଛନ୍ତି ଇଟାଲୀ ଲେଖକ ଗାୟା ସେଭାଡ଼ିଓ ଏବଂ ୱିଲିୟମ ମୋଷ୍ଟାନ ଓଏନ୍ଙ୍କ ଝିଅ। ଛାଡ଼ପତ୍ରର କିଛି ଦିନ ପରେ ବୋରିସ ଦ୍ୱିତୀୟ ବିବାହ କରିଥିବା ବେଳେ ମୋଷ୍ଟିନ୍ ଓଏନ୍ ମଧ୍ୟ 2010ରେ ପୁନଃ ବିବାହ କରିଥିଲେ। ତାଙ୍କଠାରୁ 22 ବର୍ଷ ସାନ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କ ସହ ସେ ବର୍ତ୍ତମାନ ଲଣ୍ଡନରେ ଏକ ମସଜିଦରେ ଯୁବକ ମୁସଲମାନମାନଙ୍କ ପାଇଁ କର୍ମଶାଳା ଜଣାଉଥିବା ଜଣାପଡ଼ିଛି। ମାରିନା ହ୍ୱିଲରଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଜନସନ। ପତ୍ନୀ ମୋଷ୍ଟିନ୍ ଓଏନ୍ଙ୍କ ସହିତ ପ୍ରଥମ ଛାଡ଼ପତ୍ର ହେବାର 12 ଦିନ ପରେ ମ୍ୟାରିନାଙ୍କୁ 8 ମେ 1993ରେ ବିବାହ କରିଥିଲେ ଜନସନ ଏବଂ ତାଙ୍କର ଚାରୋଟି ସନ୍ତାନ ଅଛନ୍ତି। ମାରିନା ବିବିସି ସମ୍ବାଦଦାତା ସାର୍ ଚାର୍ଲସ ହ୍ୱିଲର ଏବଂ ତାଙ୍କ ଭାରତୀୟ ପତ୍ନୀ ଦୀପ ସିଂଙ୍କ ବଡ଼ ଝିଅ ଥିଲେ। ମାରିନା ସର୍ବସାଧାରଣ ଆଇନ ମଧ୍ୟରେ ମାନବିକ ଅଧିକାରରେ ବିଶେଷଜ୍ଞ ଏବଂ 2016ରେ ରାଣୀ ପରିଷଦରେ ନିଯୁକ୍ତି ହୋଇଥିଲେ। ମାରିନା ୟୁରୋପୀୟ ସ୍କୁଲ ଅଫ୍ ବ୍ରୁସେଲ୍ସରେ ଅଧ୍ୟୟନ କରିଥିଲେ ଏବଂ କେମ୍ବ୍ରିଜ ଫିଟ୍ଜୱିଲିୟମ କଲେଜରେ ପଢ଼ୁଥିଲେ। ତାଙ୍କର ଅବିଶ୍ୱାସ ଯୋଗୁଁ ତାଙ୍କର ବୈବାହିକ ଜୀବନ ସେଇଠି ରହିଯାଇଥିଲା। 2018ରେ ବୋରିସ କ୍ୟାରି ସିମଣ୍ଡସଙ୍କ ସହ ସମ୍ପର୍କ ଥିବା ନଜର ଆସିବା ପରେ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଏହି ଘଟଣାରେ ମାରିନାଙ୍କ ବଡ଼ ଝିଅ ଲାରା ତାଙ୍କ ପିତାଙ୍କ ଉପରେ କ୍ରୋଧିତ ହୋଇଥିଲେ। 2020ରେ ସେମାନେ ଛାଡ଼ପତ୍ର ପାଇଁ ଚୂଡ଼ାନ୍ତ କରିଥିଲେ। ତାଙ୍କର ପ୍ରତାରଣାର କାରଣ ଦର୍ଶାଯାଇଥିଲା ଯେ ବୋରିସ ଜନସନ ଆଉ ଜଣଙ୍କ ସହିତ 4 ବର୍ଷ ସମ୍ପର୍କରେ ରହିଥିଲେ। ମାରିନାଙ୍କ ସହ ତାଙ୍କର ବିବାହ ସମୟରେ ତାଙ୍କର ଅନେକ କାର୍ଯ୍ୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ସମାଜ ଲେଖକ ପେଟ୍ରୋନେଲା ୱେଟଙ୍କ ସହ ତାଙ୍କର 4 ବର୍ଷର ସମ୍ପର୍କ ରହିଥିଲା। ପେଟ୍ରୋନେଲା ହେଉ କହିଛନ୍ତି, ବୋରିସଙ୍କ ସହ ସେ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଗର୍ଭବତୀ ହୋଇଥିଲେ। ପରେ ତାଙ୍କୁ ଗର୍ଭପାତ କରିବାକୁ ମଧ୍ୟ ପଡ଼ିଥିଲା। ଯେତେବେଳେ ଏହି ଘଟଣା ସର୍ବସାଧାରଣ ଜ୍ଞାନରେ ପରିଣତ ହେଲା, ସେତେବେଳେ ବୋରିସ 2004 ମସିହାରେ କନଜରଭେଟିଭ ଲିଡର ମାଇକେଲ ହାୱାର୍ଡଙ୍କ ଦ୍ୱାରା ମନ୍ତ୍ରୀ ତଥା ଦଳର ଉପାଧ୍ୟକ୍ଷ ପଦ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ମାରିନା ସେତେବେଳେ ରାଗିଯାଇ ଘରୁ ବାହାର କରିଦେଇଥିଲେ। ପରେ ଆପୋଷ ବୁଝାମଣା ହୋଇ ଘରକୁ ଫେରାଇ ନେଇଥିଲେ। ପେଟ୍ରୋନେଲାଙ୍କ ପରେ ବୋରିସ ପୁଣି ଆନ୍ନା ଫଜାକଲିଙ୍କ ସହ ସମ୍ପର୍କ ରଖିଥିବା ଶୁଣିବାକୁ ମିଳିଥିଲା। ପରେ ଆନ୍ନା ଫଜାକଲି ଅନ୍ୟ ଜାଗାରେ ବିବାହ କରିଥିଲେ। ତାଙ୍କ ବିବାହ ପରେ 2009ରେ ଆର୍ଟସ କନସୁଲାଣ୍ଟ ହେଲେନ୍ ମାକି ନାଇଟ୍ରିଙ୍କ ସହ ସମ୍ପର୍କରେ ଥିଲେ। ଏକଥା ଜାଣିବା ପରେ ମାରିନା ତାଙ୍କୁ ପୁଣି ଥରେ ଘରୁ ବାହାର କରିଦେଇଥିଲେ, କିନ୍ତୁ ପୁଣି ତାଙ୍କୁ ଘରକୁ ନେଇଥିଲେ। 2013ରେ କୋର୍ଟରେ ଜଣାପଡ଼ିଥିଲା ଯେ ହେଲେନ୍ ଏବଂ ବୋରିସଙ୍କ ଏକ ସନ୍ତାନ ଅଛି। ଏହାପରେ ସେ କ୍ୟାରି ସିମଣ୍ଡସଙ୍କୁ ବିବାହ କରିଥିଲେ।
ତେବେ ବୋରିସ ଜନସନଙ୍କ 6 ଜଣ ସନ୍ତାନ ଅଛନ୍ତି ଏବଂ 3 ଜଣଙ୍କୁ ବିବାହ କରିଛନ୍ତି। ମାରିନା ହ୍ୱିଲଙ୍କ ସହ ତାଙ୍କର ଚାରୋଟି ସନ୍ତାନ, ତାଙ୍କର ଗର୍ଲଫ୍ରେଣ୍ଡ ହେଲେନ୍ ମାକିନାଇଟଙ୍କ ସହ ଗୋଟିଏ ସନ୍ତାନ ଏବଂ ଅନ୍ୟଟି ତାଙ୍କ ନବଜାତ ପୁତ୍ର ପ୍ୟାନ୍ସି କ୍ୟାରି ସିମଣ୍ଡସଙ୍କର। ସତରେ ବୋରିସ ଜନସନଙ୍କ ଲାଇଫଷ୍ଟାଇଲ ଥିଲା ବେଶ ଇଣ୍ଟରେଷ୍ଟିଂ। ଦୁଇ ଦୁଇ ଜଣ ପତ୍ନୀ ଏବଂ ସନ୍ତାନ ଥାଇ ମଧ୍ୟ ସେ ପ୍ରେମ କରି ଗୁପ୍ତରେ ତୃତୀୟ ବିବାହ କରିଥିଲେ। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ମଧ୍ୟ ଏଭଳି କରିଥିବା କାର୍ଯ୍ୟକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୁଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।